हाय हो गया। ଏ ଓକେ ନି ଦେବ ବଡ଼ ବଡ଼ ହାତ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ମୁଁ ଶୋଇ ଉଠିକି। ଆଉ ଏବେ ଉଠିଗଲି, ଆମେ ଯିବା ପ୍ରୋଗ୍ରାମ୍। ତ ଏବେ ହେଇଛି 5:30, ସକାଳୁ ସକାଳୁ ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ତାପରେ ବର୍ତ୍ତମାନ ବାହାରି ସାରିଛି, ଚାଲନ୍ତୁ ଯିବା। ଅଲରେଡ଼ି ମୋର ଲେଟ୍ ହେଇଯାଇଛି, ଦେଖିବା କିଏ କ'ଣ ଆସିଛନ୍ତି, କିଏ କେତେ। ମୁଁ ତ ଲେଟ୍ ହେଇଛି, ଦେଖିବା କିଏ ଆସିଛନ୍ତି ନ ଆସିଛନ୍ତି କ'ଣ। ଗାଡ଼ି ବି ଆସିଯାଇଛି, ଲୋକ ବି ଆସିଛନ୍ତି, କିନ୍ତୁ ଲୋଡ଼ିଂ ହେଇନି। ଠିକ୍ ଟାଇମ୍ରେ ଆସିଛି। ଆହୁରି ବହୁତ ଜଣ ବାକି ଅଛନ୍ତି, ଆସିନାହାନ୍ତି। ତ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ, ସୂର୍ଯ୍ୟ ଉଠୁଛନ୍ତି ସେପଟେ। ମୁଁ ଟିକେ ଯାଉଛି ଦୋକାନକୁ କିଛି ଗୋଟେ ଖାଇବା ନେଇକି ଯିବା ପାଇଁ। ତ ମୁଁ ଦୋକାନରେ ନେଲି କେକ୍ ଆଉ ନିମକି। ଖାଇ ଖାଇକି ଯିବୁ। ଦେଖି ରାସ୍ତାରେ କୋଉଠି ଛିଡ଼ା ହେଲେ କ'ଣ ବ୍ରେକଫାଷ୍ଟ କରିବୁ। ଆଉ ଚାଲନ୍ତୁ ଯିବା।
ମୋବାଇଲ।
ସମସ୍ତେ ଅଛନ୍ତି।
ହଁ ବାପୁ, ହ୍ୟାଲୋ।
ଏଲୋ ଏଲୋ, ଏଠି ଜୋରେ ଆହୁରି କି ଆଣିଛୁ? ମେକଅପ୍ ସାମାନ ସେ ବେଗରେ ଉଠିଲାନି, କି ଆଣିଛୁ ଲୋ? ହାଲକା ଲାଗିବ ନାହିଁ।
ଏମର୍ଜେନ୍ସି ଦରକାର ହେଲେ।
ଯେହେତୁ ଟିଫିନ୍ ସେଣ୍ଟର ପାଖରେ ବର୍ତ୍ତମାନ ଆମେ ଖାଇବୁ। ସୁମନ, ଥଣ୍ଡା ଲାଗୁଛି।
ଯଦି ପୁରୀ ଆଉ କ'ଣ ବରା?
ମତେ ସେ ବରା ଆଉ ଗୁଲଗୁଲା ଦେଇଦେବେ।
ଆଉ ପଚାରୁଛନ୍ତି ଦଉଛି କଣ ଦବା ଦିଦି?
ଗୁଲଗୁଲା ଆଉ ବରା।
ଗୁଲଗୁଲା ବରା ତ।
ମତେ ଖାଲି ବରା ଦେଇଦେଲେ।
ଡାଲି ବରା ଗୋଟେ।
ହଁ।
ଓହୋ, ଡାଲି ଇଟଲି ଆଉ ଡାଲି ବରାଟା ଦେଇଦିଅ ନା।
ଦେଖାଯାଉଛି ନା ନାଇଁ? ତ ଆମକୁ ମୁଁ ନେଇ ଆସିଛି ଡାଲି ବରା, ଗୁଲଗୁଲା ଆମେ ସବୁ ଖାଉଛନ୍। ଚାଲ ଡେରି ନ କରି ଖାଇବା, ବହୁତ ଥଣ୍ଡା ବି ଲାଗୁଛି। ଥଣ୍ଡାକୁ ରଖିଦିଏ ଆଗେ। ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଆଉ ମୁଁ ଟିକେ ଦେଖେଇ ହେଇକି, ମାନେ ଦେଖେଇ ହେଇକି ତ ମୋତେ ଲାଗୁଥିଲା ଯେ ଥଣ୍ଡା ଲାଗୁନି, ସେଥିପାଇଁ ମୁଁ ଜ୍ୟାକେଟ୍ ନେଇନଥିଲି। ଭାଇ ଥରି ଥରିକି ଖାଇଲି। ଟିକେ ଭାଇଙ୍କ ପାଖରୁ ଚାବି ନେଇ ଆସିଲି। ଡୋର୍ ଖୋଲୁଛି ଏବେ। ମୋର ଜ୍ୟାକେଟ୍ ଫ୍ୟାକେଟ୍ ଆମ ବସିବା ଭିତରେ ହେଲେ ଠିକ୍ ଠାକ୍ ଲାଗିବ। ବାହାରକୁ ଯାଇକି ପଳେଇ ଆସିଲି ଦହିବରା ଖାଇବା ପାଇଁ।
କିଏ ଜାଣେ କିଏ କୁଆଡ଼େ ମତେ ବି ଜଣା।
ତ ଆମେ ପହଞ୍ଚି ଯାଇଛୁ ଏଠି ରଘୁରାଜପୁର। ଦେଖନ୍ତୁ କେତେ ସାରା ମାଙ୍କଡ଼। ଆସ।
ଆଉ ମଜା।
একটা বিঘা আনলে, ବିସ୍କୁଟ ଆନଲେ ଖରା ହେଇଥିଲା नहीं ରାପଡ଼ା ବୋଧେ ହାପଡ଼ା।
ଆମେ ଆସି ପହଞ୍ଚି ସାରିଛୁ। ବସିଛୁ ଖରାରେ।
ତୁ ଯାନା, ଯଦି ରାମ୍ପା ହବ ହେଲେ ମୋର ଦରକାର ନାହିଁ ଭାଇ, ଯିବା କହିବି ମାକୁଡ଼ ଛୁଆ ପାଖକୁ ଯିବା। କେତେ ବଢିଆ ଦେଖାଯାଉଛି।
ଆମର। ହଁ।
भाई भाई हो गया। ଏ ଓକେ ନି ଦେମା ବଡ଼ ବଡ଼ ହାତ। ହଁ।
ଆମେ ଯାଉଛେ, ଆମକୁ ରହିବା ପାଇଁ ଦେଇଛନ୍ତି ଜଙ୍ଗଲ ଭିତରେ, ଦେଖିବାକୁ ଆପଣଙ୍କୁ।
ଫ୍ରେଶ ହେଇଯାଉ, ଫୋନ୍ କରିବେ, ଆସିକି ଯିବା ଖାଇବାକୁ ଯାଇଥିଲୁ।
ହଁ, କହିଦେବା, ଟିକେ ରହ, ଟିକେ ରହ, ଶାନ୍ତ ହେଇଯା।
ଏଠି ଫ୍ରେଶ ହେଇଯାଆନ୍ତୁ, ଖାଇବା ପାଇଁ ଯିବା। ଭାଇ ଆସିବେ, ଏଠି ଯିବା।
ଆଉ ଗୋଟେ ଗଛ ଲଗେଇଛନ୍ତି ସମସ୍ତେ। ଆମେ ବର୍ତ୍ତମାନ ଯାଉଛୁ ଲଞ୍ଚ କରିବା ପାଇଁ। ହଁ, ଏତିକି ଏତିକି ଦେ।
ଆପଣମାନେ ଜାଣିଥିବେ, ରଘୁରାଜପୁର ହେଉଛି ଗୋଟେ ହେରିଟେଜ୍ ଗାଁ। ତ ଦେଖିପାରୁଥିବେ, ତାଙ୍କର ଘରେ ଘରେ କେତେ ସବୁ ଜିନିଷ ସେମାନେ ନିଜେ ତିଆରି କରିଛନ୍ତି ଏବଂ ବିକ୍ରି ପାଇଁ ମଧ୍ୟ ବାହାରେ ରଖିଛନ୍ତି। ଏବଂ ସେଇଦିନ ସେଇ ଗାଁରେ, ମାନେ ରଘୁରାଜପୁରରେ ଚାଲିଥିଲା ଝୋଟି ପ୍ରତିଯୋଗିତା। ତ ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କ ଘର ସାମ୍ନାରେ କେତେ ସାରା ଝୋଟି ଆଙ୍କିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଯିବୁ।
ତାଙ୍କ ପ୍ରତିଯୋଗିତା।
ଗାଁ ଗାଁ ବୁଲି ବୁଲି ଦେଖିବେ।
ପ୍ରତିଯୋଗିତା ନୁହଁ, ତାଙ୍କର ଏଇଟା ଗୋଟେ ଇଏ।
ଆଜି ଡାଲି, ଭାତ ଆଉ ସେଟା ମାଛ ଛେଞ୍ଚା ହେଇଛି। ସମସ୍ତେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ବହୁତ ଗରମ ଅଛି।
ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ନେଉଳ। ତାପରେ ଆମେ ଗଲୁ ବୁଲିବା ପାଇଁ। ତାଙ୍କର ସେଇଠି ଗୋଟେ ସିଲ୍କ ବାଜାର ଥିଲା, ଯେଉଁଠିକି ସେମାନେ ସବୁ ହ୍ୟାଣ୍ଡମେଡ଼୍ ମାନେ ହସ୍ତତନ୍ତ୍ର ଜିନିଷ ସବୁ ରଖିଥିଲେ। ତ ଆପଣଙ୍କୁ ତାର ଭ୍ୟୁ ଟିକେ ମୁଁ ଦେଖେଇ ଦେଉଛି।
ଟାଇମ୍ ହେଇଗଲା, ଚାଲନ୍ତୁ ମେକଅପ୍ ହେଇଯିବା। ମେକଅପ୍ ହେଇସାରିଛି ଏବେ। ତାପରେ ଆମେ ଶାଢ଼ୀ ପିନ୍ଧିକି ବାହାରିବୁ।
କବାଟଟାକେ ଧୀରେ ଲଗାଅ, ପୁରା କ୍ଲିୟର ଲଗାଅ।
ଆମେ ଷ୍ଟେଜ୍ ପାଖକୁ ଯାଉଛୁ, ପ୍ରୋଗ୍ରାମ ହବ। ମେକଅପ୍ ହେଇକି ସମସ୍ତେ ବାହାରି ସାରିଛୁ, ଆସିଛନ୍ତି। ଭାଇ ଆମକୁ ଟିଫିନ୍ ଆଣି ଦେଇଛନ୍ତି। ଭାଇ ଆମକୁ ଟିଫିନ୍ ଆଣି ଦେଇଛନ୍ତି, ଦେଖିପାରୁଥିବେ।
ଲଗେଇ ଦେଇଛ ନା?
ଦେଖିବା କ'ଣ ଅଛି ଟିଫିନରେ।
ଚାଲୁଛି ତ ଫିଟନେସ୍ ଉପରେ ଦେଖୁଛନ୍ତି ହେଲା। ଏଇଠି ବାହାରେ ଠିଆ ହେଇକି, ଭାଇ, ବାହାରେ ଠିଆ ହେଇକି ଖାଇଛି। ହଉ ତାହେଲେ।
ଦେଖିପାରୁଥିବେ, ଆମକୁ ଦିଆହେଇଛି ପୁରା।
ମୁଁ ରାତି 10ଟା ବେଳକୁ ମୁଁ କହୁଛି କିଛି କରିବି। ମୁଁ ଭାବୁଛି ଏକାଳେ କାଲି କାଟନ୍ତି, ଦେନ ପରଦିନ ମୁଁ ରହିବି ନା।
ପ୍ରୋଗ୍ରାମ ସରିଯାଇଛି, ଏବେ ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି।